ରାଜ୍ୟ ସରକାର ନିଜେ କରୋନା ଗାଇଡଲାଇନ ମାନୁନାହାନ୍ତି। ବିଜେଡିର ବିଧାୟକ ମନ୍ତ୍ରୀମାନେ କରୋନା ଗାଇଡଲାଇନକୁ ବେଖାତିର କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି ଯେ କରୋନା ଗାଇଡଲାଇନ ପାଳନ ନ କରି ପେଟ୍ରୋଲ ପମ୍ପ ଉଦ୍ଘାଟନ କରିଛନ୍ତି ବିଜେଡି ନେତା। ଏଥିପାଇଁ କିଏ ଅନୁମତି ଦେଲା ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟରେ 5 ପ୍ରକାର କରୋନା ଭାଇରସ ଥିବା ଜୀବବିଜ୍ଞାନ ସଂସ୍ଥାନ କହିଥିବା ବେଳେ ଏଥିରୁ ଜଣେ ରୋଗୀ କିପରି ଭଲ ହେବ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦେବାଶିଷ ଦାବି କରିଛନ୍ତି।
ଓଡ଼ିଶାରେ ଯେତେ କରୋନା ପେସେଣ୍ଟ ହେଉଛନ୍ତି, ଯେତେ ପଜିଟିଭ୍ ଅଛନ୍ତି, ତା ଦେହରୁ ଅଧାରୁ ଅଧିକା ପଜିଟିଭ୍ ଏବଂ ଅଧାରୁ ଅଧିକା ପେସେଣ୍ଟ ହେଉଛନ୍ତି ଗଞ୍ଜାମର। ରାଜ୍ୟ ସରକାର ଏକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ କରୋନା ଯେଉଁଭଳି ଭାବରେ ବ୍ୟାପୁଛି ଆହୁରି ବହୁଳ ଭାବରେ ବ୍ୟାପିବ। ପୂର୍ବତନ ବିଧାୟକ 29/5ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 29/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ତାପରେ 31/7ରେ ଗୋଟେ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ। ଶତାଧିକ ବିଜେଡି ଲୋକ ଯାଇ ସେ ପେଟ୍ରୋଲ ପମ୍ପ ମାନଙ୍କରେ ଉଦ୍ଘାଟିତ କରାଗଲା। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମୋର ଗୋଟିଏ କଥା ପ୍ରଶ୍ନ, ଯଦି ବିଜେଡି ବାଲା ଏ କାମ କରିବେ, ବିଜେଡ଼ିର ଏକ୍ସ ଏମଏଲଏ ମାନେ ଏ କାମ କରିବେ, ଆଇନଠୁ ଉର୍ଦ୍ଧ୍ୱରେ କି ସେମାନେ?